Hello friends, welcome back to my channel ଆପକି ଦୀପାଲି। ମୁଁ ଦୀପାଲି ଆପଣମାନଙ୍କୁ welcome ଜଣାଉଛି ମୋ ଚ୍ୟାନେଲକୁ। How are you all? I hope all are good. So friends, ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ଦେଖନ୍ତୁ, ଇଏ ହେଉଛି ସୁନସୁନିଆ ଶାଗ। ତ ସୁନସୁନିଆ ଶାଗକୁ ଜହ୍ନି ପକାଇକି କେମିତି ଭାଜିବା, ଆଉ ଏହା ବହୁତ ଟେଷ୍ଟି ହେଇଥାଏ ଫ୍ରେଣ୍ଡସ୍। ତ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ମୁଁ ୟାକୁ କେମିତି ବନାଯାଏ, ୟାର ପ୍ରଣାଳୀ କ'ଣ, ବହୁତ ହି ସହଜ ପ୍ରସ୍ତୁତ କରାହୁଏ ଏଇଟା। ତ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ମୋ ସହିତ ଜଡ଼ିତ ରୁହନ୍ତୁ ଆଉ ମୋ ପୁରା ଭିଡ଼ିଓକୁ ଦେଖନ୍ତୁ। ଏଇ ଶାଗକୁ ମୋ ବଡ଼ ନଣନ୍ଦ ଗାଁରୁ ପଠେଇଛନ୍ତି। Thank you କଟୁ ଦିଦି। ଏ ଶାଗ ମୋତେ ବହୁତ ଭଲ ଲାଗେ। ସୋ ଦେଖନ୍ତୁ, ଏ ଶାଗକୁ ଏବେ ମୁଁ ଭଲ ଭାବରେ ବାଛିକି ଧୋଇ ନେଇଛି। ତ ଏହା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର ଦେଖନ୍ତୁ। ଏଥିପାଇଁ କି ଆମକୁ 2ଟା ଜହ୍ନି ଛୋଟ ଛୋଟ ଏଇ ଭାବରେ କାଟି ଦେଇଛି ଜହ୍ନିକୁ, ଆଉ ରସୁଣ, ଆଉ ଆମକୁ 2ଟା ଶୁଖିଲା ଲଙ୍କା, ବାସ୍, ଆଉ କିଛି ଦରକାର ନାହିଁ। ଏତିକିରେ ଆମର ଶାଗ ଭଜା ହେଇଯିବ ଆଉ ବହୁତ ହି ଟେଷ୍ଟି ବନିବ। ତ ଚାଲନ୍ତୁ, ଆମେ ଏବେ କ'ଣ କରିବା ଦେଖାଉଛି। ସୋ ଏଇ ଶାଗ ଖାଇବା ଦ୍ୱାରା ବହୁତ କିଛି ଉପକାରିତା ମିଳିଥାଏ। ସୋ ଫାର୍ଷ୍ଟ ଆମେ କଡ଼େଇରେ ଜହ୍ନି ନେଇଯିବା। ଜହ୍ନି ଟିକେ ହାଲକା ସିଝିଗଲା ପରେ ଆମେ ସେଥିରେ ଶାଗକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏଇ ଶାଗ ଖାଇବା ଦ୍ୱାରା କ'ଣ କ'ଣ ମାନେ ଭଲ ମାନେ ଉପକାରିତା ହୋଇଥାଏ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ତା ପୂର୍ବରୁ ଜହ୍ନି ଆମର ସିଝିଗଲାଣି। ସୋ ଏଇଠି ଆମେ ଶାଗ ଆଡ଼୍ କରିନେବା। ଆଉ ଶାଗଟା ବହୁତ ଜଲ୍ଦି ମାନେ ସିଝିଯାଏ ଆଉ ଏହାର କ୍ୱାଣ୍ଟିଟି ବହୁତ କମ୍ ହେଇଯାଏ। ସେଇ ହିସାବରେ ଦେଖିକି ଆପଣ ଲୁଣ ପକାଇବେ ବହୁତ ଅଳ୍ପ, କାହିଁକିନା ଏଇଟା ସିଝିଗଲା ପରେ ଏହାର କ୍ୱାଣ୍ଟିଟି ପୁରା କମି ଯାଇଥାଏ। ସୋ ଯେଉଁମାନଙ୍କୁ ଭଲ ନିଦ ହୁଏନି, ସୋ ସେମାନେ ଏ ଶାଗ ଖାଇଲେ ଆଉ ତାଙ୍କୁ ବହୁତ ଭଲ ଭାବରେ ନିଦ ମଧ୍ୟ ହେବ। ଆଉ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ମଧ୍ୟ ଏ ଶାଗଟି ବହୁତ ଉପକାରିତା ହୋଇଥାଏ। ସୋ ଆପଣମାନେ ନିଶ୍ଚିତ ଭାବରେ ଏ ଶାଗକୁ ଖାଆନ୍ତୁ। ଏଇଟା ବହୁତ ଭଲ ଟେଷ୍ଟି ବି ଲାଗେ। ମୋ ପୁଅ ରାଜକୁମାରକୁ ବି ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଶାଗ ସିଝିଗଲାଣି। ତ ମୁଁ ଏଇଠି ଅଦା ରସୁଣକୁ ଛେଚି ନେଇଛି। ଶାଗକୁ ଆଉ ଟିକେ ସିଝିବା ପାଇଁ କଭର୍ ଅଫ୍ କରିଦେଇଥିଲି। ସୋ ଶାଗ ଏବେ ପୁରା ସିଝି ଯାଇଛି ଆଉ ସଫ୍ଟ ହେଇଯାଇଛି। ତା'ର କ୍ୱାଣ୍ଟିଟି ଦେଖନ୍ତୁ କେତେ କମିଗଲାଣି। ତ ସେଇ ହିସାବରେ ଆପଣ ଲୁଣ ଦେବାକୁ ଯେମିତି କେମିତି କ'ଣ ଲୁଣ ଦେବେ କେଉଁ ହିସାବରେ, ତ ସେଇଟା ଧ୍ୟାନ ରଖିବେ। ତ ଶାଗକୁ ଏବେ କାଢ଼ି ନେବା। ମୁଁ ଏଇଠି ଶାଗକୁ ପ୍ଲେଟ୍ରେ କାଢ଼ି ନେଇଛି। ଅଳ୍ପ ଟିକେ ସୋରିଷ ତେଲ କଡ଼େଇରେ ଆଡ଼୍ କରିବା। ସେଇ କଡ଼େଇରେ, ସେମ୍ କଡ଼େଇରେ ନିଅନ୍ତୁ। ତ ତେଲ ଗରମ ହୋଇଗଲା ପରେ, ଦେଖନ୍ତୁ, ତେଲ ବି ଏଠି ଗରମ ହୋଇଗଲାଣି। ସୋ ଏଇଠି ଆମେ ରସୁଣ ଲଙ୍କା ଛେଚାକୁ ପକାଇଦେବା। ଆକୁ ଟିକେ ଭାଜି ନେଇକି, ବା ଟିକେ ମାତ୍ର, ବେଶୀ ଭାଜିବେନି, ଆକୁ ପୋଡ଼ିବେନି, ହାଲକା ତାର ଯେଉଁ ସ୍ମେଲଟା ବହୁତ ବଢ଼ିଆ ଆସେ। ଆସିଲା ପରେ ଆମେ ଏଇଠି ଶାଗକୁ ଆଡ଼୍ କରିଦେବା। ଏଇଟା ଆମର ହେଇଗଲାଣି। ସୋ ଏଠି ଆମେ ଶାଗ ଆଡ଼୍ କରିଦେଲୁ। ଶାଗ ଆଡ଼୍ କଲା ପରେ 2ରୁ 4 ସେକେଣ୍ଡ ମାତ୍ର ୟାକୁ ଗୋଳେଇ ଦିଅନ୍ତୁ ଏପଟ ସେପଟ କରିକି, ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। ତ ଆପଣଙ୍କର ଏଇଠି ଶାଗ ପୁରା ରେଡ଼ି। ଆପଣ ୟାକୁ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ସୁନସୁନିଆ ଶାଗ ଏବେ ରେଡ଼ି ଅଛି। ଗରମ ଗରମ ୟାକୁ ସର୍ଭ କରନ୍ତୁ। ତ ଆଜିର ରେସିପିଟି, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓରେ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।